ଗତ 8 ତାରିଖ ଦିନ, ଏଇ ମାସ 8 ତାରିଖ ଦିନ ବାଘୁଆବୋଲ ରେଲୱେ ବ୍ରିଜ୍ ପାଖରେ ଏବଂ ନବମିଶ୍ର କଲୋନୀରେ ସେ ଏରିଆରେ ଦୁଇଟି ଡକାୟତି କେସ୍ ଏବଂ ଗୋଟିଏ ଡକାୟତି ଉଦ୍ୟମ କେସ୍ର ରିପୋର୍ଟିଂ ଥାନାରେ, ତାଳଚେର ଥାନାରେ ହେଇଥିଲା। ସେଥିରେ ଅଭିଯୋଗ ଥିଲା ଯେ 5-6 ଜଣ ଅଭିଯୁକ୍ତ ସେ ରେଲୱେ ଗେଟ୍ ପାଖରେ ଗୋଟିଏ ହୁଣ୍ଡାଇ i20 car ଆଉ ଲ୍ୟାପଟପ୍, ମୋବାଇଲ ଫୋନ୍ ଇତ୍ୟାଦି ତାଙ୍କୁ ନେଇଯାଇଥିଲେ ଏବଂ ମାରପିଟ କରି ନେଇଯାଇଥିଲେ। ଏବଂ ଆଉ ଗୋଟିଏ କଣ୍ଟା ନେଇକି ଆସୁଥିବା ଗାଡ଼ି, ଗୋଟିଏ 207 ପିକଅପ୍ ଗାଡ଼ି ରାଉରକେଲାରୁ ଯିଏ ଆସୁଥିଲା, ସେ ତାକୁ ମଧ୍ୟ ଡକାୟତି କରିଥିଲେ ଏବଂ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ିକୁ ମଧ୍ୟ ଡକାୟତି କରି ଡକାୟତି ଉଦ୍ୟମ କରିଥିଲେ। ଏ ତିନୋଟି କେସ୍ରେ ତଦନ୍ତ ସମୟରେ ଆମର 7 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ଏପର୍ଯ୍ୟନ୍ତ। ସେମାନଙ୍କ ଠାରୁ ଲ୍ୟାପଟପ୍, 2ଟି ଚୋରା ବାଇକ୍, ଗୋଟିଏ ସିଲଭର ଚେନ୍ ବା i20 car ଆଉ ସେ କଣ୍ଟା ଗାଡ଼ି ଏବଂ ସିଲଭର ରିଙ୍ଗ, 15ଟି ମୋବାଇଲ ଫୋନ୍, ଗୋଟିଏ ଟୟ ଗନ୍ ଏବଂ ଛୁରୀ ଇତ୍ୟାଦି ସବୁ ଜବତ ହୋଇଛି ଏବଂ 7 ଜଣ ଅଭିଯୁକ୍ତ ଆଦେହରେ ଗିରଫ ହୋଇଛନ୍ତି। ସେମାନେ ଆଜି କୋର୍ଟ ଚାଲାଣ କରାଯିବେ। ସେହିପରି କୋଲିଆରୀ ଅଞ୍ଚଳରେ ମଧ୍ୟ ଗତ 20 ତାରିଖରେ ଗୋଟିଏ ସ୍ନାଚିଂ କେସ୍ ହେଇଥିଲା। ଦୁଇ ଜଣ ଗୋଟିଏ ମୋଟରସାଇକେଲରେ ଆସି ଜଣେ ସଙ୍ଗୀତା ପ୍ରଧାନ ବୋଲି ଜଣେ ସ୍ତ୍ରୀ ଲୋକ ଯାଉଥିଲେ, ତାଙ୍କ ବେକରୁ ଗୋଟେ ସୁନା ଚେନ୍ ଛଡ଼େଇ ନେଇଥିଲେ ଏବଂ ସେ ତଦନ୍ତ ସମୟରେ କୋଲିଆରୀ ଥାନା ଅଧିକାରୀ ସେ ସୁନା ଚେନ୍ଟିକୁ ଜବତ କରିଛନ୍ତି ଏବଂ ଯିଏ ଅଭିଯୁକ୍ତ, ତା ଅଭିଯୁକ୍ତ ଅଛି କୁନା ଓରଫ ପ୍ରସନ୍ନ ପ୍ରଧାନକୁ ମଧ୍ୟ ଗିରଫ କରାଯାଇଛି। ଏବଂ ଯେଉଁ ଦୁଇ ଜଣ ମହିଳାକୁ ସେ ସୁନା ଚେନ୍ଟି ବିକ୍ରି କରିଥିଲା, ସେ ସୁନା ଚେନ୍ଟି ତା ସେ ଦୁଇ ଜଣ ମହିଳା ଯେ ତା ଦେଉଳବୁଡ଼ା ରହନ୍ତି, ଉର୍ମିଳା ସାମଲ ଏବଂ ଅନିତା ସାମଲକୁ ଗିରଫ କରାଯାଇଛି। ସେମାନେ ମଧ୍ୟ କୋର୍ଟ ଚାଲାଣ କରାଯିବେ ଏବଂ ତାଠୁ ସେ ବାଇକ୍, ସ୍କୁଟି, ଯେଉଁ ବାଇକ୍ ସ୍କୁଟିରେ ଆସି କରିଥିଲେ, ସେ ସ୍କୁଟି ମଧ୍ୟ ଜବତ ହୋଇଛି ଏବଂ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ସେମାନଙ୍କୁ ସମସ୍ତ ଗିରଫ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।